ଗୁରୁବାର କୋରାପୁଟ ସଂସଦୀୟ କ୍ଷେତ୍ରର ବିଭିନ୍ନ ସ୍ଥାନରେ ଜନସଭା କରିବା ପରେ ଶୁକ୍ରବାର ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ମାରାଥନ ପ୍ରଚାର କରିଛନ୍ତି ଭିକେ ପାଣ୍ଡିଆନ। ଉମରକୋଟ, ଝରିଗାଁ, ମୈଦଲପୁର, ପୂଜାରୀଗୁଡ଼ାରେ ଜନସଭାରେ ସାମିଲ ହୋଇ ବିଜେଡି ପାଇଁ ଭୋଟ ମାଗିଛନ୍ତି। ଶଙ୍ଖ ଚିହ୍ନରେ ଭୋଟ ଦେଇ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ପାଣ୍ଡିଆନଙ୍କ ଟାର୍ଗେଟ, ପ୍ରଶ୍ନ କରିବାକୁ ଜନତାଙ୍କୁ ଆହ୍ୱାନ।
ଦୁବାଇ ଯିବା କାର୍ଯ୍ୟକ୍ରମକୁ ଆମର
ନିର୍ବାଚନୀ ସଭାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମିଶନ ଶକ୍ତି ମହିଳା ପ୍ରସଙ୍ଗ ଉଠାଇ କଡ଼ା ସମାଲୋଚନା କରିଛନ୍ତି। ଅଭିଯୋଗ କରି କହିଛନ୍ତି, କେନ୍ଦ୍ରମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ମିଶନ ଶକ୍ତିକୁ ବିରୋଧ କରୁଛନ୍ତି। ଏସ୍ଏଚ୍ଜି ମହିଳାଙ୍କ ଦୁବାଇ ଗସ୍ତ ବନ୍ଦ କରିଛନ୍ତି। ଆଉ ଏଥିସହ ନବରଙ୍ଗପୁରରେ କାହିଁକି ଅଧିକ କେନ୍ଦ୍ରୀୟ ବିଦ୍ୟାଳୟ କରିପାରିନାହାନ୍ତି, ସେ ନେଇ ପ୍ରଶ୍ନ କରିଛନ୍ତି ଭିକେ ପାଣ୍ଡିଆନ।
ଦୁବାଇ ଯିବା କାର୍ଯ୍ୟକ୍ରମକୁ ଆମର କେନ୍ଦ୍ର ମନ୍ତ୍ରୀ ଷଡ଼ଯନ୍ତ୍ର କରିକି ବନ୍ଦ କରାଇଲେ। ଏଇଥିରୁ ଦୁଃଖର କଥା କଣ ହେଇପାରେ? 10 ଜଣ ମା ମାନେ ଯଦି ଦୁବାଇ ଯିବେ ସରକାର ଟଙ୍କାରେ, କଣ ଅସୁବିଧା ହେଲା? କାହିଁକି ତାଙ୍କୁ ବାଜୁଛି, ମୁଁ ତ ବୁଝିପାରୁନାହିଁ। ଆପଣମାନେ ବୁଝେଇବେ ତାଙ୍କୁ। ଏଇଠି ଆସିବେ, ସେ ଭୋଟ ମାଗିବେ, ଆପଣମାନଙ୍କ ପାଖରେ ଆସିକି ଭୋଟ ମାଗିବେ। ତାଙ୍କୁ କହିବେ, ଆପଣ ପ୍ରଥମରେ ଆମର ଏ ସବୁ ସମସ୍ୟା ଆପଣ ଶୁଣିବେ, କାହିଁକି ମିଶନ ଶକ୍ତିକି ବଦନାମ କରିଛନ୍ତି, କାହିଁକି ଆମର ମା ମାନେ ଦୁବାଇ ଯିବାର ଥିଲା, ତାଙ୍କୁ କାହିଁକି ବନ୍ଦ କଲେ, ଏସବୁ ପ୍ରଶ୍ନ ଆପଣମାନେ ପଚାରିବେ ବୋଲିକି ମୋର ଆଶା और ବିଶ୍ୱାସ।
ପାଣ୍ଡିଆନଙ୍କ ଗସ୍ତ ସମୟରେ ଦେଖିବାକୁ ମିଳିଥିଲା କେତେକ ରୋଚକ ଦୃଶ୍ୟ। ବହୁ ସଂଖ୍ୟାରେ ଲୋକ ତାଙ୍କ ସହ ହାତ ମିଳାଇବା ସହ ସେଲ୍ଫି ଉଠାଇଥିଲେ। ପାଣ୍ଡିଆନ ନିଜ ଆଡୁ ମଧ୍ୟ ଲୋକମାନଙ୍କ ସହ ଫଟୋ ଉଠାଉଥିବା ଦେଖିବାକୁ ମିଳିଥିଲା। ଏହି ସଭାରେ ଉପସ୍ଥିତ ଥିବା ବିଜେଡି ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ମଧ୍ୟ ବିଜେପି ଓ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ। ଅନ୍ୟପଟେ ବିଜେଡିକୁ ଟାର୍ଗେଟ କରି ପାଲଟା ପ୍ରଶ୍ନ କରିଛନ୍ତି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ।
ଯେ ପ୍ରଥମେ ଆମକୁ ଦେଶର ପିତା ମହାତ୍ମା ଗାନ୍ଧୀ ସ୍ୱାଧୀନ ଦେଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆମକୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଧୀନ ଦେଲେ। ଆମେ ଦ୍ୱିତୀୟ ବାର ସ୍ୱାଧୀନ ପାଇଲୁ।
ଇଏ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ଆମ ଦୀର୍ଘ ସ୍ୱାଧୀନତା ସଂଗ୍ରାମର ଇତିହାସରେ ଯେଉଁମାନେ ବଳିଦାନ ପାଇଛନ୍ତି, ଯେଉଁମାନେ ଅସଂଖ୍ୟ ନିର୍ଯାତନା ସହିଛନ୍ତି, ସେମାନଙ୍କୁ ଗୋଟେ ଘୋର ଅପମାନ।
ଉମରକୋଟକୁ ପାଣ୍ଡିଆନ ପ୍ରଚାର କରିବାକୁ ଯାଇଥିବା ବେଳେ ଆଉ ଏକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଥିଲା। ସେ ଯାଇଥିବା ହେଲିକପ୍ଟରକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯାଞ୍ଚ କରିଛନ୍ତି flying squad. Camera person Satish Biswas Ray ଓ ସଞ୍ଜୟଙ୍କ ସହ ଉମରକୋଟରୁ ନଳିନୀ ରଞ୍ଜନ ମିଶ୍ର, ନବରଙ୍ଗପୁରରୁ ଅମ୍ବିକା ପଟ୍ଟନାୟକ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ report, Kanak news.
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.